ଆକାଶର ଛାତି ଚିରି ଶତ୍ରୁକୁ ଶକ୍ତି ଦେଖାଉଛନ୍ତି ବାୟୁବୀର। ଆକାଶରୁ ଯେବେ ଭୂଇଁକୁ ଫେରୁଛନ୍ତି, ଘୁଁ ଘୁଁ ଗର୍ଜନ କରୁଛନ୍ତି, ଯାହାକୁ ଦେଖି କେବଳ ଛାନିଆ ନୁହେଁ ବରଂ ଥରୁଛି ପଡ଼ୋଶୀ ପାକିସ୍ତାନ। ପହଲଗାମ ପ୍ରତିଶୋଧ ପୂର୍ବରୁ ଭାରତର ପରାକ୍ରମ ପ୍ରଦର୍ଶନ। ଏକ୍ସପ୍ରେସ୍ ୱେରେ ଓହ୍ଲାଇଲା ବାୟୁସେନାର ଲଢୁଆ ବିମାନ। ଦିନ ହେଉ କି ରାତି, ଘମାଘୋଟ ଯୁଦ୍ଧ ଅବା ଜରୁରୀ ସ୍ଥିତି, ଶତ୍ରୁକୁ ତାକତ ଦେଖାଇଲା ଖୋଲା ସଡ଼କର ଚଉଡ଼ା ଛାତି। ଏ କୌଣସି ବିମାନ ବନ୍ଦର କି ବାୟୁସେନା ଘାଟିର ରନୱେ ନୁହେଁ, ଏ ହେଉଛି ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ we. ଯାନବାହନ ଚଳାଚଳ ପାଇଁ ଉଦ୍ଦିଷ୍ଟ ଏହି ଏକ୍ସପ୍ରେସ୍ we. ଏହା ଉପରେ ଆଜି ଜଲବା ଦେଖାଇଛି ଏକରୁ ବଳି ଆରେକ ବାୟୁସେନାର ବିମାନ। ଉଡ଼ାଣ ଏବଂ ଅବତରଣ କରିଛନ୍ତି Rafale, Sukhoi, Mirage, MiG, Jaguar, C-130J Super Hercules ଏବଂ AN-32 transport aircraft. ପରୀକ୍ଷାମୂଳକ ଭାବରେ ଏସବୁର ଲ୍ୟାଣ୍ଡିଂ ଡ୍ରିଲ୍ ହୋଇଛି। ଆଖି ପିଛୁଳାକେ ଟଚ୍ ଆଣ୍ଡ ଗୋ ଦେଖିଲା ଦୁନିଆ। ଭୂଇଁରୁ ମାତ୍ର 1 ମିଟର ଉପରେ ରଣକୌଶଳ ପ୍ରଦର୍ଶନ କରିଛନ୍ତି ବାୟୁବୀର। MI-17V5 ହେଲିକପ୍ଟରରୁ ଯବାନଙ୍କ ଫାଷ୍ଟ ରୋପିଂ ଦୃଶ୍ୟ ବି ରୋମାଞ୍ଚ ସୃଷ୍ଟି କରିଥିଲା। ଇଏ ଦେଶର ପ୍ରଥମ ରୋଡ ରନୱେ, ଯେଉଁଠି ଉଭୟ ଦିନ ଏବଂ ରାତିରେ ଉଡ଼ାଣ ଅବତରଣ କରିପାରିବ ବାୟୁସେନାର ବିମାନ। ଯୁଦ୍ଧ ଓ ଜରୁରୀ ସ୍ଥିତିରେ ବିକଳ୍ପ ରନୱେ ଭାବେ ଏହାକୁ ବ୍ୟବହାର କରିହେବ। 594 କିଲୋମିଟର ଦୀର୍ଘ ଗଙ୍ଗା ଏକ୍ସପ୍ରେସ୍ we ଏବେ ବି ନିର୍ମାଣାଧୀନ। ଶାହଜାହାନପୁରଠାରେ 3.5 କିଲୋମିଟରର ଏୟାର ଷ୍ଟ୍ରିପ୍କୁ ଆଗୁଆ ପ୍ରସ୍ତୁତ କରାଯାଇଛି। Cat 2 instrument landing system, ଅତ୍ୟାଧୁନିକ ଆପ୍ରୋଚ୍ ଲାଇଟିଂ, ଉନ୍ନତ ନାଭିଗେସନ ସିଷ୍ଟମ ଓ 250 CCTV camera ଲାଗିଛି। ଭାରତ ପାକିସ୍ତାନ ତିକ୍ତତା ଓ ଯୁଦ୍ଧ ଆଶଙ୍କା ଭିତରେ ଏଭଳି ରୋଡ ରନୱେର ଯଥେଷ୍ଟ ଗୁରୁତ୍ୱ ରହିଛି। ପୂର୍ବରୁ ଆଗ୍ରା ଲକ୍ଷ୍ନୌ ପୂର୍ବାଞ୍ଚଳ ଓ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେରେ ରୋଡ ରନୱେ ନିର୍ମାଣ ହୋଇଥିଲେ ବି ସେଗୁଡ଼ିକ କେବଳ ଦିନବେଳା କାର୍ଯ୍ୟ କରିବାକୁ ସକ୍ଷମ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନ୍.କେ. ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପାଢ଼ୀ, ଯେଉଁଭଳି ଭାବରେ ଆଜି ଘନ ଘନ ଗର୍ଜନ କରୁଥିଲା ଯୁଦ୍ଧ ବିମାନ, ଏ କଣ ଇସାରା କରୁଥିଲା ସେ ସମୟରେ? ଯେଉଁମାନେ ବି ଦେଖୁଥିଲେ କିମ୍ବା ସାରା ଦେଶ ଯେମିତି ଚାହିଁ ରହିଥିଲା, ସେ ସମୟରେ କଣ ଇସାରା କରିଛି ଭାରତ?
ଓଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ଜାଣିଥିବେ, 2015 ମସିହାରେ ପ୍ରଥମ ରୋଡ ରନୱେ ବନା ହେଇଥିଲା ୟମୁନା ଏକ୍ସପ୍ରେସରେ। ଆଉ ତାପରେ ସେଇ ଏକ୍ସପ୍ରେସରେ ପ୍ରଥମେ ମିରାଜ 2000 ଏବଂ C-130 aircraft landing କରିଥିଲା। 2015 ପରେ 2016ରେ ବି ସେଭଳିଆ ଟ୍ରାଏଲ କରାଯାଇଥିଲା, ଆଉ ତାପରେ 17ରେ ବି କରାଯାଇଛି ଏବଂ କୋଭିଡ ସମୟରେ ସେଟା ହୋଇନଥିଲା। ତାପରେ 22ରେ ଏବଂ ପ୍ରତିବର୍ଷ ସେଟା ପ୍ରାକ୍ଟିସ କରାଯାଉଛି। ଏଇଭଳିଆ ରୋଡ ରନୱେ ଯୋଉ ଆପଣଙ୍କର ଉତ୍ତରପ୍ରଦେଶରେ ଚାରୋଟି ଅଛି, ଆଉ ଭାରତର ଯୋଉ ନ୍ୟାସନାଲ ହାଇୱେ ଅଛି ସେଥିରେ 20ଟି ଏଇଭଳିଆ ରନୱେ ସୃଷ୍ଟି କରାଯିବାର ପ୍ଲାନ୍ ଅଛି। ତେଣୁ ଏ ରୋଡ ରନୱେ ଯୋଉ ଆଜି ଆପଣ ଯୋଉ ଗଙ୍ଗା ଏକ୍ସପ୍ରେସରେ କଥା କହୁଛନ୍ତି ଶାହଜାହାନପୁର ଠାରେ, ସେହି ରନୱେଟା ଆମର ଦିନ ଏବଂ ରାତିରେ ସେଇ ରନୱେରୁ ଜାହାଜ ଉଡ଼ାଣ ଭରିପାରିବ। ତେଣୁ ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ ଏବଂ ଏଇ ରନୱେରେ ସବୁ ପ୍ରକାର ଫେସିଲିଟି 24/7 ଆଭେଲେବଲ ରହିବ। ଯେତେବେଳେ ଚାହିଁବ ଭାରତୀୟ ବାୟୁସେନା ସେ ସରକାରଙ୍କ ସହଯୋଗରେ ସେଇ ରନୱେଟାକୁ ମାନେ ବ୍ୟବହାର କରିପାରିବ। ତେଣୁ ଏହାର ବହୁତ ବଡ଼ ଉଦ୍ଦେଶ୍ୟ ଅଛି ଏବଂ ସେ ଉଦ୍ଦେଶ୍ୟ ବହୁତ ସିମ୍ପଲ। ଯଦି କୌଣସି ଏମର୍ଜେନ୍ସି ପାଇଁ ଆମର ଏୟାରଫିଲ୍ଡରେ ରନୱେ ଆଭେଲେବଲ ନହେଲା, ତାହେଲେ ଆମେ ଯୁଦ୍ଧ ଜାହାଜ ଗୁଡ଼ିକୁ ସେଇ ରୋଡ ରନୱେରୁ ଟେକ୍ ଅଫ୍ ଆଣ୍ଡ ଲ୍ୟାଣ୍ଡିଂ କରିପାରିବୁ। ତେଣୁ ଏଇ ରୋଡ ରନୱେର ସ୍ପେସିଫିକାଲି ପର୍ପସ୍ ଫର ମିଲିଟାରୀ ରଖାହେଇଛି। ଏଟା ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏଟା ଏଇ ରନୱେକୁ ବ୍ୟବହାର ବି କରିପାରିବ, କିନ୍ତୁ ଏଟା କମନ ଅନ୍ୟ କୌଣସି ପର୍ପସ୍ ପାଇଁ କରାଯିବ ନାହିଁ, ମୋର ଏଟା ଆଶା।
ଆଜ୍ଞା, ଆଜି ଆମେ ଦେଖିଲେ ଯେ ଟଚଡାଉନ୍ ଆକ୍ଟିଭିଟି ରହିଥିଲା ଏବଂ ଯେଉଁ ପ୍ରକାର ଭୟଙ୍କର ଗର୍ଜନ କରି ଆକାଶରେ ଲୁଚି ଯାଉଥିଲେ ସବୁ ବିମାନ, ଆଉ ବାୟୁସେନାର ଯେଉଁ ଦୁର୍ଦ୍ଧର୍ଷ ବୀରମାନେ ଆଜି ସେମାନଙ୍କର ପରାକ୍ରମ ଦେଖାଉଥିଲେ, ଏଥିରୁ କ'ଣ ସୂଚିତ କରିବାକୁ ଚାହୁଁଛନ୍ତି ବାୟୁସେନାର ବୀର ଯବାନମାନେ ଯେ ଆମେ ସବୁ ସମୟରେ ପ୍ରସ୍ତୁତ ଅଛୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ?
ବିଲକୁଲ, ଭାରତୀୟ ସେନା ନିଶ୍ଚିତ ଭାବରେ କୌଣସି ଇଭେଞ୍ଚୁଆଲିଟିର ସାମ୍ନା କରିବା ପାଇଁ ରେଡି ରହିବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ଏଇ ଗୋଟେ ସେଇ ପ୍ରସ୍ତୁତିର ଏଇ ଗୋଟିଏ ନୂଆ ପଦକ୍ଷେପ। ଏଇ ପଦକ୍ଷେପଟା ଆମ ପାଇଁ ବହୁତ ଆମକୁ ଆହୁରି ଆଗକୁ ନେଇଯିବ ଆଣ୍ଡ ଆମର ଯୋଉ କେପାବିଲିଟି ବହୁତ ବଢିବ। ସାଧାରଣ ଭାବେ ଆପଣ ଜାଣିଥିବେ ଯେ ଯେହେତୁ ଲଢ଼ାକୁ ବିମାନର ପାୱାର ବହୁତ ଅଧିକା, ତେଣୁ ସେ ଗର୍ଜନ କରିବ ଆଉ ଗର୍ଜନ କରିକି ଆକାଶର ଛାତି ଚିରିକି ସେ ଉଡ଼ିବ ଏବଂ ଲ୍ୟାଣ୍ଡ ବି କରିବ। ତେଣୁ ନିଶ୍ଚିତ ଭାବରେ ଏଇ ଜିନିଷଟା ସାଧାରଣ ନାଗରିକଙ୍କ ପାଇଁ ଗୋଟେ ରୋମାଞ୍ଚକାରୀ ଦୃଶ୍ୟ ହେଇପାରେ ବା ରୋମାଞ୍ଚକାରୀ ଇଭେଣ୍ଟ ହେଇପାରେ। କିନ୍ତୁ ଯେଉଁମାନେ ବାୟୁସେନା ଭିତରେ ରହନ୍ତି, ବାୟୁସେନା ବିଷୟରେ ଜାଣିଛନ୍ତି, ସବୁଦିନ ସକାଳ 6ଟାରୁ ନେଇ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବାୟୁସେନା ଭିତରେ ରହନ୍ତି, ସେମାନେ ଜାଣିଛନ୍ତି ଯେ ବାୟୁସେନା ତାର ଅଭ୍ୟାସ ର ଉଡ଼ାଣ ଭରେ। ତେଣୁ ଏଟା ଆମ ପାଇଁ କିଛି, ବାୟୁସେନା ପାଇଁ କିଛି ନୂଆ କଥା ନୁହଁ। କିନ୍ତୁ ନୂଆ ଏଇଟା, ଏଇ କଥାଟା ନୂଆ ଯେ ଏଇଟା ଗୋଟେ ରୋଡର ରନୱେରୁ ଟେକ୍ ଅଫ୍ କରୁଛି, ଲ୍ୟାଣ୍ଡିଂ କରୁଛି। ସେଇଟା ହଉଛି ବଡ ବହୁତ ଅନ୍ୟମାନଙ୍କ ପାଇଁ ବା ସାଧାରଣ ନାଗରିକ ମାନଙ୍କ ପାଇଁ ଏଇଟା ଗୋଟେ ନୂଆ ବିଷୟବସ୍ତୁ। ଆଉ ଯେହେତୁ ବର୍ତ୍ତମାନ ପହଲଗାମର ସ୍ଥିତି ପରେ ଏଇ ପ୍ରାକ୍ଟିସ ବା ଏକ୍ସରସାଇଜଟା କରାଯାଉଛି, ଏହାର ଇମ୍ପୋର୍ଟାନ୍ସଟା ବହୁତ ବଢିଯାଇଛି। ତେଣୁ ସାଧାରଣ ନାଗରିକ ବହୁତ ଇଣ୍ଟରେଷ୍ଟ ସହିତ ଏଇ ନ୍ୟୁଜଟାକୁ ଫଲୋ କରୁଛନ୍ତି କି ଏମିତି କ'ଣ ପାଇଁ କରାଯାଉଛି। କିନ୍ତୁ ଏଇ ପ୍ରାକ୍ଟିସଟା ସବୁବେଳେ ସବୁ ବର୍ଷ ପ୍ରାୟ କରାଯାଏ, କାରଣ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ପାଇଲଟ ଏୟାରବେସ୍କୁ ଆସନ୍ତି, କିଛି ପୁରୁଣା ପାଇଲଟ ଚାଲିଯାଆନ୍ତି। ତେଣୁ ନୂଆ ପାଇଲଟକୁ ପ୍ରାକ୍ଟିସ ଦେବା ପାଇଁ ଏଇଭଳିଆ ଏକ୍ସରସାଇଜ କରାଯାଏ। କିନ୍ତୁ ଆଜି ଆଉ ଆସନ୍ତାକାଲି ଏଇ ପ୍ରାକ୍ଟିସଟା ସାଧାରଣ ଲୋକମାନଙ୍କ ପାଇଁ ବହୁତ ଗର୍ବର ବିଷୟ ଏବଂ ଏଟା ପାକିସ୍ତାନ ପାଇଁ ଗୋଟେ ମିଲିଟାରୀ ସିଗ୍ନାଲିଂ।
କମାଣ୍ଡର ପାଢ଼ୀ, ଯେତେବେଳେ ଗଙ୍ଗା ଏକ୍ସପ୍ରେସ ୱେକୁ ବିକଳ୍ପ ରନୱେ ଭାବରେ ବ୍ୟବହାର କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, ସେ ଯୋଜନା ଆଜି କେତେ ଫଳପ୍ରଦ ହୋଇଛି ଆପଣ ଦେଖୁଛନ୍ତି, ଯେହେତୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଆମେ କରିପାରୁଛେ ସେ ସ୍ଥାନରେ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପ୍ରକାର ଏକ୍ସରସାଇଜ କରାଯାଉଛି, ସେ ସବୁ ମାନେ ଭବିଷ୍ୟତରେ କୌଣସି ମିଲିଟାରୀ ଆକ୍ସନ ପାଇଁ ହିଁ ପ୍ରିପେୟାର କରାଯାଉଛି। ତେଣୁ ଏଟା କହିଲେ ଅତ୍ୟୁକ୍ତି ହେବନି ଯେ ଆମ ଭାରତୀୟ ବାୟୁସେନା ଯୋଉ ପ୍ରାକ୍ଟିସ କରୁଛି ବର୍ତ୍ତମାନ, ସେଟା ନିଶ୍ଚିତ ଭବିଷ୍ୟତ ପାଇଁ ଫଳପ୍ରଦ ହେବ। ଆଉ ଫଳପ୍ରଦ ଏମିତି ହେବ ଯେ କୌଣସି ଯଦି ଏମିତି ଇଭେଞ୍ଚୁଆଲିଟି ଆସେ ବା ଏମର୍ଜେନ୍ସି ଆସେ, ଯଦି କୌଣସି ରନୱେ ଯୋଉ ଏୟାରଫୋର୍ସର ଯୋଉ ରନୱେ ଯଦି ଆଭେଲେବଲ ନହେଲା ଲ୍ୟାଣ୍ଡିଂ କରିବା ପାଇଁ ବା ଟେକ୍ ଅଫ୍ କରିବା ପାଇଁ, ତେଣୁ ଏଇ ରନୱେରୁ ଲ୍ୟାଣ୍ଡିଂ, ଟେକ୍ ଅଫ୍ ସବୁ କିଛି କରାଯାଇପାରିବ।
ନାଇଟ୍ ଲ୍ୟାଣ୍ଡିଂ ଶୋ କରି ଭାରତ ନିଜର ପରାକ୍ରମ ଆଜି ପ୍ରଦର୍ଶନ କରୁଛି, କିନ୍ତୁ ଏହାର ପ୍ରଭାବ ପାକିସ୍ତାନ ଉପରେ କେମିତି ପଡ଼ିଥିବ ଆପଣ ଦେଖୁଛନ୍ତି ଆଜି?
ଦେଖନ୍ତୁ, ସାଧାରଣ ଯୋଉ ପାଇଲଟ ମାନେ, ଯୋଉମାନେ ସିଭିଲ ଏୟାରକ୍ରାଫ୍ଟ ଫ୍ଲାଇ କରୁଛନ୍ତି, ତାଙ୍କ ପାଇଁ ଡେ ନାଇଟ୍ ପ୍ରାକ୍ଟିସ ହୁଏ। ସେଇଭଳି ଭାରତୀୟ ବାୟୁସେନାର ଯୋଉ ଫାଇଟର ବା ଟ୍ରାନ୍ସପୋର୍ଟ ବା ହେଲିକପ୍ଟର ର ପାଇଲଟ ମାନେ ସବୁ ସମୟରେ ଦିନ ଆଉ ରାତି ର ଫ୍ଲାଇଂ କରନ୍ତି। ସେଟା ତାଙ୍କର ଟ୍ରେନିଂ ସେଡ୍ୟୁଲରେ, ତାଙ୍କର ୱାର୍କ ସେଡ୍ୟୁଲରେ ଏଟା ଇଣ୍ଟିଗ୍ରେଟେଡ ଅଛି। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଏଇଟା କ'ଣ ଗୋଟେ ନୂଆ ଜିନିଷ କି। ନୁହଁ, ଏଇଟା ନୂଆ ଜିନିଷ ନୁହଁ। ପ୍ରତ୍ୟେକ ମାସରେ ଶୁକ୍ଳ ପକ୍ଷ ଜେନେରାଲି ତାକୁ କହୁଛନ୍ତି ମୁନ୍ ଫେଜରେ ଭାରତୀୟ ବାୟୁସେନା ନିଜର ପାଇଲଟ ମାନଙ୍କ
କମାଣ୍ଡର ପାଢ଼ୀ, ଏହା କୌଣସି ନୂଆ ଜିନିଷ ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହିଛି, ଭାରତ ପାକିସ୍ତାନ ମଧ୍ୟରେ ଯେଭଳି ଭାବରେ ସ୍ଥିତି ରହିଛି, ଏ ସମୟରେ ବର୍ତ୍ତମାନ ଏଇ ଯୋଉ ଅଭ୍ୟାସ ନିହାତି ଭାବରେ ଗୋଟେ ଅଲଗା ପ୍ରଭାବ ପକାଉଥିବ।
ନିଶ୍ଚିତ ଭାବରେ ଏଇଟା ମୁଁ ଆପଣଙ୍କୁ ଯୋଉ କହିଲି, ଏଇଟା ଆମର ଯୋଉ ଶତ୍ରୁ ଅଛନ୍ତି ତାଙ୍କ ପାଇଁ ଗୋଟେ ମିଲିଟାରୀ ସିଗ୍ନାଲିଂ। ଏୟାରଫୋର୍ସ ଏ ସିଗ୍ନାଲିଂ ଦେବା ପାଇଁ ଚେଷ୍ଟା କରୁଛି ଯେ ଆମେ କୌଣସି ସମୟରେ କୌଣସି ଏମର୍ଜେନ୍ସି ହ୍ୟାଣ୍ଡେଲ କରିବା ପାଇଁ କୌଣସି ସରକାରଙ୍କର, ଭାରତୀୟ ସରକାରଙ୍କ, ଭାରତ ସରକାରଙ୍କର ଆଦେଶ ଉପରେ ଯୋଉ ପ୍ରକାରରେ ଆମକୁ ପଦକ୍ଷେପ ନେବା ପାଇଁ ପଡ଼ିବ, ଆମେ ତା ପାଇଁ ରେଡି ହଉଛୁ। ଆଉ ଆପଣମାନେ ଜାଣିଥିବେ ଯେ ଗୋଟେ ୱାର ବା ଗୋଟେ କିଛି ଷ୍ଟ୍ରାଇକ୍ ଭଲ ଭାବରେ, ସଫଳ ଭାବରେ କରିବା ପାଇଁ ହେଲେ ତା ପୂର୍ବରୁ ବହୁତ ପ୍ରାକ୍ଟିସ କରିବା ପାଇଁ ପଡେ, କାରଣ practice makes a man perfect. ତେଣୁ ପରଫେକ୍ସନ ଆଣିବା ପାଇଁ ହେଲେ ପ୍ରାକ୍ଟିସ ଆବଶ୍ୟକତା ଅଛି। ସେଇଥିପାଇଁ ଏଇଭଳିଆ ପ୍ରାକ୍ଟିସ ଯୋଗୁଁ ଆମେ ପରଫେକ୍ସନ ଆଣିପାରିବୁ ଆମର ମିଲିଟାରୀ ଆକ୍ସନରେ, ଯୋଉଟା ଆମର ହୋମ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର ଦି ଜଣ ବହୁତ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଆମେ ଏହାର ବଦଲା ନେବୁ। ତେଣୁ ଏବଂ ତମେ କୋଉଠି ବି ଛୁପିଥାଅ, ଆମେ ତମକୁ ଖୋଜିବୁ, ଖୋଜି କରି ତମକୁ ମାରିବୁ ବା ତମ ଉପରେ।
କମାଣ୍ଡର ପାଢ଼ୀ, ଆଜି ଆମେ ଦେଖିଲେ ରାଫେଲ, ସୁଖୋଇ ଏବଂ ଜାଗୁଆର ବିମାନର ଗର୍ଜନ କିଭଳି ଭାବରେ ଗର୍ଜନ କରି ସେମାନେ ଆକାଶରେ ଲୁଚି ଯାଉଛନ୍ତି।
ବଦଲା ଦେବୁ। ତେଣୁ ସେଇ ଦୃଷ୍ଟିରୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ପଦକ୍ଷେପ।
ଏ ଗର୍ଜନ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ସେନା ମୁଖ୍ୟଙ୍କ କଥା କୁହନ୍ତୁ କିମ୍ବା ଆଜାଦ କଥା କୁହନ୍ତୁ, ଏମାନଙ୍କ କାନରେ ନିହାତି କହିଥିବ କି ଯେ ଆମେ କେମିତି ପ୍ରସ୍ତୁତ ଅଛେ ସେ ମାନେ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏବଂ କେମିତି ବଦଲା ନେବା ପାଇଁ ଆମେ ଚାହୁଁଛେ? ଏହା ନିଶ୍ଚିତ ଭାବରେ ସେମାନଙ୍କ କାନରେ ଏ ଗର୍ଜନ ପକେଇ ଦେଇଥିବ।
ନିଶ୍ଚିତ ଭାବରେ ପଡିବ, କାରଣ ଦେଖନ୍ତୁ, କୌଣସି ସାମରିକ ବାହିନୀ ନିଜ ଶତ୍ରୁର ଯୋଉ ପରାକାଷ୍ଠା ବା ଶତ୍ରୁର ଶକ୍ତିକୁ ଆକଳନ କରିଥାଏ। ତେଣୁ ପାକିସ୍ତାନ ବି ଜାଣିଛି, ପାକିସ୍ତାନର ସାମରିକ କର୍ତ୍ତୃପକ୍ଷ ବା ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଜାଣିଛନ୍ତି ଯେ ଭାରତର ସାମରିକ ଶକ୍ତି ଆଗରେ ପାକିସ୍ତାନର ସାମରିକ ଶକ୍ତି କିଛି ନୁହଁ। ତେଣୁ ସେମାନେ ଏଥିପାଇଁ ଯୋଉ ପଦକ୍ଷେପ ନେଲେ ବି ଭାରତୀୟ ସାମରିକ ଶକ୍ତି ସାମ୍ନାରେ ତାଙ୍କର ବହୁତ ଶକ୍ତି କମ, ଆଉ ସେଟା ବର୍ତ୍ତମାନ କମନ ନଲେଜ, ତେଣୁ ସେଥିରେ କିଛି ନାହିଁ। ଏଠି କିନ୍ତୁ ସାମରିକ ଶକ୍ତିର ପରୀକ୍ଷା ହଉନାହିଁ। ଆମେ ରେଗୁଲାର ୱାର କଥା କହୁନାହୁଁ, ଆମେ କହୁଛୁ, ଆପଣ ପ୍ରାଇମ ମିନିଷ୍ଟରଙ୍କର ଯୋଉ ଭାଷଣ ଶୁଣିଥିବେ ବା ଅମିତ ଶାହଙ୍କର ଭାଷଣ ଶୁଣିଥିବେ, ଆମେ କହୁଛୁ ଯେ ଯୋଉମାନେ ଏଇ ଟେରୋରିଷ୍ଟ ଆଟାକ୍ କରିଥିଲେ ଆମେ ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବୁ, ସେମାନଙ୍କୁ ଖୋଜିବୁ, ସେମାନଙ୍କ ହ୍ୟାଣ୍ଡଲର ମାନଙ୍କୁ ଖୋଜିବୁ।
ଆଜ୍ଞା।
ଆମେ ସେଇ ଦୁଇ ପ୍ରକାର ଲୋକଙ୍କୁ ତାଙ୍କୁ ଆମେ ତାଙ୍କ ଉପରେ ବଦଲା ଦେବୁ। ଆମେ ବର୍ତ୍ତମାନ କହିନୁ ଯେ ଆମେ ୱାର କରିବୁ, ୱାର କରିବା ପାଇଁ ଆମେ ଡିକ୍ଲେୟାର କରିନୁ, କିନ୍ତୁ ଆମେ କଣ କରିବୁ ସେଟା ଆମେ ଆମର ଅବଜେକ୍ଟିଭଟା କ୍ଲିୟରଲି କହିଦେଇଛୁ ଯେ ଯୋଉମାନେ
କିନ୍ତୁ କମାଣ୍ଡର ପାଢ଼ୀ, ଏ ବିମାନର ଗର୍ଜନ ସବୁ ଏଇଆ ପ୍ରତିପାଦିତ କରୁଛି କି ଯେ ଆମେ ଆତଙ୍କବାଦକୁ ସହିବୁନି, ଆମକୁ ଯିଏ ଆତଙ୍କବାଦୀ ଆକ୍ରମଣ କରିବ ତାକୁ ମଧ୍ୟ ଆମେ ଛାଡ଼ିବୁ ନାହିଁ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ 2016 ମସିହା ପାଖରୁ ଯୋଉ ଭାରତ ସରକାରଙ୍କର ଗୋଟେ ପରିବର୍ତ୍ତନ ହେଲା ପରେ ଭାରତ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ no tolerance to terrorism, zero tolerance to terrorism. ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିଥିବେ ଉରି ଆଟାକର 8 ଦିନ ଭିତରେ ଭାରତୀୟ ସେନା ତାର ପ୍ରତିଶୋଧ ନେଇଥିଲେ। ପୁଲୱାମା ଆଟାକର 12 ଦିନ ପରେ ଭାରତୀୟ ବାୟୁସେନା ତାର ବାଲାକୋଟ ଉପରେ ଷ୍ଟ୍ରାଇକ୍ କରିଥିଲା। ତେଣୁ ସେଇ ଧାରାରେ ଇଏ ଆଉ ଗୋଟେ କଡ଼ି ଯୋଡ଼ିଯିବ ଯେ 2019 ପରେ 2025 ପର୍ଯ୍ୟନ୍ତ କିଛି ଏମିତି ବଡ଼ ଘଟଣା ଦୁର୍ଘଟଣା ହେଇନଥିଲେ, କରିନଥିଲେ, ସେମାନେ ଆଟାକ୍ କରିନଥିଲେ।
ଆଜ୍ଞା,
ତେଣୁ 2025ର ଯୋଉ ପହଲଗାମର ଆଟାକ୍ କଲେ, ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ତେଣୁ ତାର ପ୍ରତିଶୋଧ ନେବା ପାଇଁ ସ୍ଥିର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହାର ଇମ୍ପାକ୍ଟ ଆହୁରି ବହୁତ।
ନିଶ୍ଚିତ ଭାବରେ ଏ ବଦଲାକୁ ତ ଅପେକ୍ଷା ରହିବ କମାଣ୍ଡର ପାଢ଼ୀ।